ଟିକେ ଶୁଣୁଛ ନା ନାଇଁ? ସେ ଟିଭିଟା ଟିକେ ରିଚାର୍ଜ କରିଦଉନ। ସିନ୍ଦୁର ର ଅଧିକାର ସିରିଏଲଟା କେତେ ଦୂର ଗଲାଣି, ମୁଁ କିଛି ଜାଣିପାରୁନି।
ଓହରେ, ମଣିଷ କେତେ ଅସୁବିଧାରେ ଥିବା ବେଳେ ସ୍ତ୍ରୀଟା ମୋର ଖାଲି ଟିଭି ଦେଖିବାରେ ଭାରି ଟେନସନ।
ଆଉ ନୁହେଁ ତ କଣ? ତମେ ବାହାରକୁ ଗଲେ ଶୀଘ୍ର ଘରକୁ ଫେରୁନ, ଆଉ ମତେ ଏକୁଟିଆ ବିରକ୍ତ ଲାଗୁଛି। ଟିଭି ଟିକେ ଦେଖିଲେ ଅସୁବିଧା କଣ?
ଆରେ ହଁ, ମୁଁ ବୁଝୁଛି ଯେ ନିଜେ ଚଳିବା ପାଇଁ ତ ପଇସା ମିଳୁନି, ଆଉ ଟିଭି ରିଚାର୍ଜ କରିବା ପାଇଁ ପଇସା କୋଉଠୁ ଆଣିବି ମୁଁ କହିଲ?
ମଦ ପିଇବା ପାଇଁ ପଇସାଟା ଉପରୁ ଖସୁଛି କି?
ମାଇଲା, ୟାକୁ ତ ପାରି ହେବନି।
ମଉସା, ଏଠି ଆଣିକି ଅଳିଆ କାହିଁକି ପକଉଛ?
ବୁଢ଼ା ଲୋକଟାରେ ମା, ବେଶୀ ଦୂର ନେଇପାରିବିନି, ସେଇଥିପାଇଁ ଏଠି ଆଣି ପକେଇ ଦଉଛି।
ନା ନା, ସେଠାରେ ଅଳିଆ ଜମାରୁ ପକାଅନା।
ଠିକ ଅଛି ରେ ମା, ମୁଁ ଆଉ କୁଆଡ଼େ ନେଇଯିବି, ହେଲେ ତୁ ଏ ବୁଢ଼ା ଲୋକଟା ଉପରେ ରାଗେନି।
ଆରେ ମାଳତୀ, ରାତି ଖାଇବାରେ କଣ ମିଶେଇଥିଲ ମ? ମତେ ସବୁବେଳେ ପାଡ଼ ଲାଗୁଛି, ସକାଳଠୁ ପାଡୁଛି ଯେ ପାଡୁଛି।
ତମେ ତ ପାଡୁରାଟା ଆଉ। ଆରେ ଟିକେ ଚୁପ୍ ରହୁନ।
ବୁଝିଲ ମାଳତୀ, ଆଜିଠୁ ଖାଇବାରେ।